ବାଟରେ ଯିବାକୁ ଦିଅ ଭାଇ, ମୁଁ ମୋ ବାଟରେ ଯିବି।
ଆରେ, ତୁ କୋଉ ବାଟରେ ଯିବା କଥା କହୁଛୁ? ଚାକିରି ନାଁରେ ଘର ଛାଡ଼ିଦେଲୁ, ଏବେ ଏଠି ସେଠି ବୁଲୁଛୁ। ଏ କେମିତିକା ଚାକିରି? ଏଇ ମୋ ସୁନା ଫୋନଟା ପରା। ଚାଲ, ଘରକୁ ଫେରି ଚାଲ। ଏଇ, ତୁ ଜାଣିଛୁ, ଘର ଛାଡ଼ି ଆସିଲା ପରେ ବାପା ଆଉ ମୁଁ ତତେ କେତେ ମିସ୍ କରୁଛୁ। ମୋ ଭଉଣୀଟା ପରା। ସେ ପଛ କଥା ସବୁ ଭୁଲି ଚାଲ। ମୋନା ତା ଭୁଲ ବୁଝିପାରିଛି। ଚାଲ, ଘରକୁ ଫେରି ଚାଲ, ଚାଲ।
ହଉ ହେଲା, ହଉ ହେଲା, ମୁଁ ଭୁଲିଗଲି। ହେଲେ ଭାଇ, ତମେ ମତେ ଘରକୁ ନ ନେଇ ମେଡିକାଲକୁ କାହିଁକି ନେଇ ଆସିଛ?
ତୋ ଦେହରେ ଟିକେ ଜ୍ୱର ଥିଲା ତ, ସେଇଥିପାଇଁ ତ ମେଡିକାଲ ନେଇ ଆସିଛି।
ଭାଇ, ମୁଁ ଏମିତି ଗୋଟାଏ ଖୁସି ଖବର ପାଇଲି ଯେ ମୋ ଜ୍ୱରଟା ଆପେ ଆପେ କମିଯିବ।
ନେହା!
ଭାଇ, ମୁଁ ମ୍ୟାରେଜ କରିବାକୁ ଚାହୁଁଛି। ପୁଅ ଏକଦମ ସୁନ୍ଦର।
ଏ ନେହା!
ତମେ ତାକୁ ଦେଖୁ ଦେଖୁ ପସନ୍ଦ କରିଯିବ।
ଏ ନେହା!
ଭାଇ, ତମେ କିଛି କହୁନ ଯେ? ବାବା, ମୁଁ ମ୍ୟାରେଜ କରିବା କଥା ଭାଇକି ପ୍ରସ୍ତାବ ଦେଲି, ହେଲେ ଭାଇ କିଛି କହୁନାହାନ୍ତି।
ଭାଇ।
ଏ ନେହା, ତୋ ମ୍ୟାରେଜ ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହେଇପାରିବନି ମୋ ମ୍ୟାରେଜ?
କାହିଁକି ନା ତୁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ।
ଓ, ଏଇଥିପାଇଁ ତାହେଲେ ମତେ ମିଛ ସତ କହି ମେଡିସିନ ଖୁଆଉଥିଲ। ଯୋଉ କଥାଟା ମତେ ଏବେ କହିଲ, ସେଇଟା ମତେ ଅନେକ ଦିନ ଆଗରୁ କହିବାର ଥିଲା। ସେମିତି ହେଇଥିଲେ ମୁଁ କାହାରିକୁ ଭଲ ପାଇନଥାନ୍ତି କି କାହାରି ପ୍ରେମରେ ପଡ଼ିନଥାନ୍ତି।
ତତେ କହିଥିଲେ ତୁ ସବୁଦିନ ମୃତ୍ୟୁକୁ ପାଖରେ ଦେଖିଥାନ୍ତୁ, ସବୁଦିନ କଷ୍ଟ ପାଇଥାନ୍ତୁ। ସେଇଥିପାଇଁ ତତେ ଆମେ କିଛି କହିନଥିଲୁ ଲୋ ମା।
ଜାଣିଛୁ ନେହା, ତତେ ବ୍ଲଡ କ୍ୟାନ୍ସର ବୋଲି ଜଣା ପଡ଼ିଲା ପରେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଖାଲି ମରି ମରି ବଞ୍ଚୁଛି। ଆଉ ତୁ ଜାଣିଥିଲେ ତୋ ଅବସ୍ଥା ଠିକ ଆମରି ଭଳି ହେଇଥାନ୍ତା।
ହଉ, ଛାଡ଼ ସେ କଥା। ଆଚ୍ଛା ଭାଇ, କହିଲ, ମୋ ଆୟୁଷ ଆଉ କେତେ ଦିନ? ମୁଁ ଆଉ କେଇଟା ଦିନ ବଞ୍ଚିବି?
ଗୋଟାଏ ମାସ, ଓନ୍ଲି ୱାନ୍ ମନ୍ଥ।
ଗୋଟାଏ ମାସ? ଚାହୁଁ ଚାହୁଁ ଗୋଟାଏ ମାସ ବିତିଯିବ। ଏ ନେହା ବୋଲିକି ଗୋଟେ ଝିଅ ଥିଲେ, ତାକୁ ଏ ଦୁନିଆଟା ଭୁଲିଯିବ। ହେ ଭାଇ, ତମେ ତ ସହରରେ ଏତେ ବଡ଼ ଡାକ୍ତର, ତମେ ଚାହିଁଲେ ମତେ କଣ ଆଉ କିଛି ଦିନ ବଞ୍ଚେଇ ରଖିପାରିବନି?
ଏଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ।
ଯଦି